ଛତ୍ରପୁର ଅଞ୍ଚଳର ଯବାନ ଡିଲେଶ୍ୱର ପାତ୍ରଙ୍କ ଆକ୍ରମଣକୁ ଏହାରି ଭିତରେ 4 ଦିନ ବିତିଲାଣି। ଏହାରି ଭିତରେ ତାଙ୍କର ମୃତ୍ୟୁ ବି ହୋଇସାରିଛି, ଅନ୍ତିମ ସଂସ୍କାର ବି ସରିଛି। ହେଲେ ଡିଲେଶ୍ୱରକୁ ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କ ଭିତରୁ ମାତ୍ର ଜଣଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିବା ବେଳେ ଆଉ 4 ଜଣ ଫେରାର ଅଛନ୍ତି। ସେମାନେ ଏବେ ବି ପୋଲିସ ପାଇଁ ଅପହଞ୍ଚ ହୋଇ ରହିଛନ୍ତି। ଅଭିଯୁକ୍ତମାନେ କୁଆଡ଼େ ଗଲେ ସେ ନେଇ ଗଞ୍ଜାମ ପୋଲିସ କୌଣସି ସୂଚନା ଦେଇନାହିଁ। ଦୁଇଟି ଟିମ୍ କରି ତଦନ୍ତ କରାଯାଉଛି ବୋଲି ଗତକାଲି ଗଞ୍ଜାମ ଏସ୍ପି କହିଥିଲେ। କିନ୍ତୁ ଜଣେ ଯବାନଙ୍କୁ ମରଣାନ୍ତକ ଆକ୍ରମଣ କରିବା ଏବଂ ତାପରେ ତାଙ୍କର ମୃତ୍ୟୁ ହେବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହିତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଗତ ରବିବାର ଡିଲେଶ୍ୱର ଗୋପାଳପୁରରେ ଆୟୋଜିତ ଏକ କ୍ରିକେଟ ମ୍ୟାଚ୍ରେ ଅତିଥି ହୋଇଯାଇଥିଲେ। ସେଠାରେ କୌଣସି କାରଣରୁ ପରାଜିତ ଦଳର କିଛି ଖେଳାଳିଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ପରେ ଡିଲେଶ୍ୱର ଘରକୁ ଫେରୁଥିବା ବାଟରେ ତାଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ଏବଂ ପରେ ଭୁବନେଶ୍ୱର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ଶେଷରେ ବୁଧବାର ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା।
ପଡ଼ିଥିଲା, ମୋତେ ଫୋନ୍ କଲାକୁ ମୁଁ ଯାଇଛି। ସେ ସାକିಗೆ ବି ଅଛି ଗୋଟେ ଜଣ ଓରପୁରର, ସେ ଏକା ଫୋନ୍ କଲାକୁ ଯାଇଥିଲି ମୁଁ। ହେଲେ ସେଠିକି ଯାଇଲି, ମୋର ଝିଅ ମୁଁ ମିଟକିରି ଧରିକିରି ପଳାଇଲି। ସେଠି ହବନି ବୋଲିକିରି କହିଲାକୁ ଭୁବନେଶ୍ୱର ଧରିକିରି ପଳେଇଲି। ଏମିତି ଗୋଟେ ହେଇଗଲା।
କିଏ ମାରିଛି?
ମାରିଛି ବେଲେ ଶେଖର ଗୋଟେ, କଲ୍ୟାଣ ଗୋଟେ, ଆଉ ସେ ବ୍ରହ୍ମପୁର ନୁକ ଦୁଇଟା, ଆଉ ସେନାୟା, ଆଉ ଆର ପେରେଟି ସୁଗେରୁ ସୁଦେର, ଆଉ ଏବେ ଆଉ ଗୋଟେ ଜଣ ଅଛି ଯେ ଆଲିପୁରର ଅଛି, ଆର ପେରେଟି ଇଗ୍ନେଶ ଗୋଟେ। ଆମ ଗାଁରେ ଚେନ୍ନାଇଆ ଥିଲା, ଆଉ କଲ୍ୟାଣୀ ଥିଲା, ଆଉ ଶେଖର ଗୋଟେ ଥିଲା, ସୁଦେର ଚାରି ଜଣ ଅଛି। ପେରାର ଅଛି, ସୁଦେର ଏକା ଗାଁର ଅଛି।
ରବିବାର ଦିନ 27 4 ଆସିଥିଲି, 24 ତାରିଖ ଆସିଥିଲେ। ମୋର ଡେଲିଭରି ହେଇଥିଲା ସୋମବାର ହେଲା ଆସିଥିଲେ। ଆଉ ବସ୍ ଝିଅକୁ ଆସିଲେ। ଆଉ ରବିବାର ଦିନ ନା ଆଉ ବାଡ଼େଇ ଦେଲେ ଚେନ୍ନାଇଆ ଆଉ ଶେଖର ଆଉ କଲ୍ୟାଣ ଆଉ କିରଣ ଅର୍ଜୁନର ମୋବାଇଲର ଡିଲିଟ୍ କରିଦେଇଛି କିରଣ। ଆଉ ଥିଲେ 2 ଜଣ ପିଲା, ଗଣେଶ ଥିଲା, ଇଗ୍ନେଶ ଗୋଟେ।